ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବନାଞ୍ଚଳ କୁର୍ତ୍ତମଗଡ଼ ରାମଚନ୍ଦ୍ର ହାଇସ୍କୁଲରେ। ଏଠାରେ ବୃକ୍ଷରୋପଣ କାର୍ଯ୍ୟ ବନ ବିଭାଗ ତରଫରୁ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଲୁ, ଆଜି ବୃକ୍ଷରୋପଣ କାର୍ଯ୍ୟ ଯେଉଁ ହେଇଛି ସେଇ ଉପରେ ଆମେ ତାଙ୍କୁ ଆଜିର ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ ଆମେ ଯିବା, ତାଙ୍କୁ ଆଜିର ବିଷୟରେ ପଚାରିବା। ସାର୍, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟ ହେଲା ସେଇ ଉପରେ କିଛି କହିବେ।
ଆଜି ଏକ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧୀନରେ ଥିବା ଆମ କୁର୍ତ୍ତମଗଡ଼ ବନଖଣ୍ଡ ମଧ୍ୟରେ ଥିବା ଆମର କୁର୍ତ୍ତମଗଡ଼ ଗ୍ରାମର ରାମଚନ୍ଦ୍ର ଦେବ ହାଇସ୍କୁଲ ପରିସର ଭିତରେ ଆମେ ଆଜି ବୃକ୍ଷରୋପଣ କରିଛୁ। ସାରା ରାଜ୍ୟରେ 72ତମ ବନ ମହୋତ୍ସବ ଚାଲିଛି। ଏ ଅବସରରେ ଆଉ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଆଜି ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ ଆଉ କିଛି ବୃକ୍ଷ ରୋପଣ କରିଛୁ, ଯେଉଁ ବୃକ୍ଷ ଗୁଡ଼ିକର କି ଭବିଷ୍ୟତ ହେଉଛି ଔଷଧି ବୃକ୍ଷ ମଧ୍ୟ ଅନେକ ରହିଛି। ତେବେ ଏହି ସପ୍ତାହ ଯେଉଁ ପାଳନ କରାହେଉଛି, ଏଥିପାଇଁ ଆମେ ବିଶେଷ ଖୁସି। ଆଉ ପ୍ରତ୍ୟେକ ନାଗରିକମାନଙ୍କୁ, ପ୍ରତ୍ୟେକ ଅଞ୍ଚଳବାସୀମାନଙ୍କୁ ମଧ୍ୟ ଆମର ଏହି ସନ୍ଦେଶ ଯେ ଏଭଳି ଯଦି ସମସ୍ତେ ଉଦ୍ୟୋଗ କରିକିରି ନିଜ ନିଜ ବାରିରେ ହଉ ବା ଫାଙ୍କା ଜାଗା ଦେଖିକିରି ଗଛପତ୍ର କିଛି ଲଗେଇବେ, ଆଉ ସରକାରଙ୍କ ଯେଉଁ ଯୋଜନା ଅଛି ସେଇ ଯୋଜନା ଗୁଡ଼ିକ ଯଦି ସେମାନେ ହାତକୁ ନେବେ, ତାହେଲେ ଆମ ଅଞ୍ଚଳ ବନ ଖଣ୍ଡ ଅଞ୍ଚଳ ଆମର ବୃକ୍ଷ ଦ୍ୱାରା ଶୋଭା ପାଇବ। ତା ସହିତ ଆମେମାନେ ବୃକ୍ଷରୁ ଅମ୍ଳଜାନ ମଧ୍ୟ ଗ୍ରହଣ କରିବାକୁ ପାଇପାରିବା।
କିଛି କହିଲେ, ବାସ୍ତବରେ ଆଜି ଆମମାନଙ୍କର ସାରା ବିଶ୍ୱରେ ଏଇ ଯେଉଁ ବୃକ୍ଷ ଲଗା ଚାଲିଛି, ପ୍ରତ୍ୟେକ ଘରେ ଘରେ ବୃକ୍ଷ ଲଗେଇବେ, ଜୀବନକୁ ବଞ୍ଚେଇବେ। ଏହା ଯଦି ସମସ୍ତଙ୍କ ମଧ୍ୟରେ ଯଦି ଜାଗରଣ ସୃଷ୍ଟି ହେବ, ତେବେ ଦେଶ ଭଲ ହେବ, ସମସ୍ତେ ସୁରକ୍ଷା ରହିବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦ, ଉତ୍କଳ ଖବର।